ଭାଇରାଲ ହେଲା ଆଉ ଏକ ପ୍ରେମ କାହାଣୀର ଦୃଶ୍ୟ। ଦେଖନ୍ତୁ, କୌଣସି ଫିଲ୍ମର ଦୃଶ୍ୟଠାରୁ କମ୍ ନୁହେଁ। ବାପା ମା ଚିନ୍ତାରେ ଶୋଇପାରୁନାହାନ୍ତି କି ଝିଅ କଲେଜ ଯାଉଛି, କ'ଣ ହେବ କ'ଣ ନ ହେବ। କିନ୍ତୁ ଝିଅକୁ ଦେଖନ୍ତୁ, କଲେଜ ଗଲେ କଲେଜ ଡ୍ରେସ୍ରେ ପହଞ୍ଚିଗଲେ ଜଙ୍ଗଲରେ। ପାଠ ପଢ଼ା ବଦଳରେ ଟିକେ ରୋମାନ୍ସ କରିବାକୁ ମନ ହେଲା ଝିଅ ଜଣକର, ଆଉ ପ୍ରେମିକ ସହ ଜଙ୍ଗଲ ଭିତରେ ଆରମ୍ଭ କରିଦେଲେ ରୋମାନ୍ସ। ଟିଟଲାଗଡ଼ ଗ୍ରାମର ଦେବଙ୍ଗପଡ଼ାରେ ଛାତ୍ରୀ ଜଣକର ଘର, ଆଉ ପୁଅଟିର ଘର ଘଟବାହାଲି ଗ୍ରାମରେ। ଜଙ୍ଗଲ ଭିତରେ ପାଠ ପଢ଼ା ଛାଡ଼ି ଆଉ ଏକ ପ୍ରେମ କାହାଣୀର ପ୍ରମୋ କରୁଛନ୍ତି ଏଇ ଦୁଇ ପ୍ରେମୀ ଯୁଗଳ। ଲଜ୍ଜାକୁ ତ ପୁରାପୁରି ଭୁଲି ଯାଇଛନ୍ତି ଏମାନେ। ଏଇ ଦୁଇ ଜଣ ତା ବି କଲେଜ ଡ୍ରେସ୍ରେ। ପ୍ରେମ କରିବାକୁ ମନା ନାହିଁ, କିନ୍ତୁ ଜଙ୍ଗଲ ଯିବାର କାରଣ କ'ଣ? କିଛି ଅଘଟଣ ଘଟିଲେ କାହିଁକି ପୋଲିସ ଓ ସରକାରକୁ ଦାୟୀ କରୁଛନ୍ତି ଲୋକେ? ଏହି ଭିଡ଼ିଓକୁ ଲୋକଲୋଚନକୁ ଆଣି ଆଗାମୀ ଯୁବପିଢ଼ିକୁ ଜନସଚେତନ କରିବା ପାଇଁ ଆମର ଏକ ପ୍ରୟାସ। କଣ୍ଟାବାଞ୍ଜିରୁ ଡମ୍ବରୁଧର ମେହେରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।